ଲୋ ଆମ ଗାଁ ମାନଙ୍କର ଇଟା ଘଇତା ନୁହଁ ନା, ତା ମାଇପ। ବାଲେଶ୍ୱର ମୁଢ଼ିରୁ ବି ଜାଣିନେବେ ବାଲେଶ୍ୱର ଆସିଛ କି। କୁହନ୍ତି ହସିବେନି, ହସିବେନି, ହସକୁ କଣ୍ଟ୍ରୋଲ କରିକି ରଖିବେ, ବୁଝିଲେ? Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସମସ୍ତଙ୍କୁ ବହୁତ ଭଲ ପାଆନ୍ତୁ ଆଉ ମୋତେ ଟିକେ ଅଧିକା ଭଲ ପାଆନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଟିକେ ସମୟ ଦେଖିଦିଅନ୍ତୁ। ଏବେ ହେଲା 10ଟା ବାଜିବାକୁ 15 ମିନିଟ୍। ମୁଁ ଗାଧେଇ ପାଧେଇ ଆସିଲିଣି। ଆଜି ସକାଳୁ ନାନୀ ଆସିନଥିଲେ, ତ ସକାଳୁ ଆଜି ନାନୀ ଆସିନଥିଲେ, ତ ସବୁ କାମ ଦାମ ସବୁ ସାରିକି ଘର ଦ୍ୱାର ପୋଛାପୋଛି, ଦେଖୁଛନ୍ତି ନା? ଦେଖନ୍ତୁ, ପୁରା ପରିଷ୍କାର ପରିଚ୍ଛନ୍ନ କରିଦେଇଛି। ଆଉ ପୋଛାପୋଛି, ନାନୀ ଶୁକ୍ରବାର ପୋଛନ୍ତି, ତ କାଲି ବି ପୋଛା ହେଇଥିଲା, ତଥାପି ମୁଁ ଆଜି ଟିକେ ପୋଛିଦେଲି, ପରିଷ୍କାର ହେଇଗଲା। ମାନେ କାଲି ଦିନଟା ସାରାର ବେଲା ଏତିକି ବାସନ କୁସନ ଥିଲା, ତାକୁ ସବୁ ଧୋଇଲି। ମୋତେ ପୁରା 45 ମିନିଟ୍ ସମୟ ଲାଗିଲା ସାଙ୍ଗମାନେ, ପ୍ରଭୁ ସ୍କୁଲ ଗଲା ପରେ। ତ ଏଠି ସବୁ ଲୁଗା କାଚିକି ରଖିଛି। ମୁଁ ଖାଇସାରେ, ତାପରେ ଯିବି ଛାତକୁ ଶୁଖିବାକୁ। ମାନେ ଏତେ ମୋତେ ଭୋକ ଲାଗିଲାଣି ସାଙ୍ଗମାନେ, ମୋତେ ଯିଏ ଯାହା କହିଲାକୁ ରାଗ ମାରୁଛି। ପାଖି ମୋତେ ଯାହା କହିଲେ ତୁ ମୋତେ କିଛି କହିବୁନି। ହାଏ କରେ ଧନ। ଗେମ୍ ଖେଳିବାରେ ସେ ବ୍ୟସ୍ତ। ମୁଁ ମୁଢ଼ି ଦୁଇଟା ନ ଖାଇବା ପର୍ଯ୍ୟନ୍ତ ମୋତେ ଶାନ୍ତି ଲାଗିବନି। ଭୋକ ଯେ ଭୋକ ଲାଗିଲାଣି ସାଙ୍ଗମାନେ, ଆଉ କହିବାର ନାହିଁ। କାଲିର ମଟର ତରକାରୀ ଥିଲା, ତାର ଉଠି ପଡ଼ିଲା, ଭୁଜା ଗୋଳେଇ ଦେଲା, ଖାଇଦେଲା। ମୁଁ ଯଦି କହିଲି ମୋତେ ଭୋକ ଲାଗୁଛି, ମୋତେ କିଛି କହ ନା, ତୁ ମୋତେ କାହିଁକି ଦେଉଥିଲୁ? ତୁ ଗୋଳେଇକି ଖାଇଦେଲୁନି। ମୁଁ ପୁରା ସକାଳୁ ଉଠି ଖାଲି ଭୁଜା ଖାଇବା ନେଇକି ମରିଯାଉଥିବି ଆଉ। ଚାଲନ୍ତୁ, ମୁଁ ମୁଢ଼ି, ମୋତେ ଖରା ଗରମର ଆଉ ସିନ୍ଥା କରିକି ଖାଙ୍କିବାକୁ ବଡ଼ ବିରକ୍ତ ଲାଗୁଛି, ସେଥିପାଇଁ ସବୁ ଟେକଟୁକାକି ଚଟ ବସେଇ ଦେଉଛି। ଦେଖନ୍ତୁ, ମୁଁ ଆଜି କ'ଣ ଖାଇବି। ମୁଢ଼ି ହେଲା, ମୁଢ଼ି ନେଇକି ମିକ୍ସଚର୍, ତାପରେ କ'ଣ ପକେଇବି କହିଲେ? ଚିନି। ଏମିତି କେହି ଖାଆନ୍ତି ନା? ଯଦି ଖାଇଥିବେ ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ, ଟିକେ ଅଧିକା ଚିନି ନେବା। କାଲିର ଯେ ମୋର ଭିଡ଼ିଓ ଯାଇଥିଲା, ସେଥିରେ ପାଖି କହିଲା ଯେ ମୁଁ ଗୋଟେ କଥା କହିବି। ମୁଁ କହିଲି, ହଉ କହ, କିସ କହିବୁ କହ। ଏଇ କଥାରେ ମୋ ସାଙ୍ଗ ଜଣେ ଫୋନ୍ କରିଥିଲେ, ତୁ ବୁଝିଲୁ ନା, ତୋ କଥା ଗୁଡ଼ାକ ତୁ ଚେଞ୍ଜ କରିପାରିବୁନି। ମୁଁ କହିଲି, କାହିଁ? ନା, କିସ କହିବୁ କହ, ତୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ତୋତେ ଏତେ ଗୁଡ଼ା ଲୋକ ଦେଖୁଛନ୍ତି, ଆଉ ତୁ ଗୋଟେ କଥା କହିବାର ବାଗ ବି ସେ ଶିଖିନୁ ନା? ମୁଁ କହିଲି, ପିଲାବେଳରୁ ଯେ ଅଭ୍ୟାସ ସାଙ୍ଗମାନେ ଅଛି, ସେଇଟା ହଠାତ୍ କି ଚେଞ୍ଜ ହେଇଯିବ ନା? କୁହନ୍ତୁ ନା ଦେଖି। କ'ଣ ମଲା ବେଳେ ଯାଏ କ'ଣ ସେଦିନ କହିଥିଲି, ସିଏ ବି ସେଇ କଥା କହିଲା, ଟିକେ କଥା ଟିକେ ଭାବି ଚିନ୍ତିକି ଦେଖି ଯାଇକି କହିବୁ କ'ଣ କାଣ ଭଲ। ମୁଁ କୁହେ ବି, ବହୁତ ଚେଷ୍ଟା କରିବି କହିବା ପାଇଁ ଆପଣମାନଙ୍କ ସାମ୍ନାରେ, ହେଲେ ବି ପଛରେ ସବୁ ବାହାରି ପଡ଼ିବ, ମୁଁ ଜାଣି ବି ପାରେନି। ତ ସେଇଥିପାଇଁ ଭାବିଲି ଆଜି ମୁଁ ସେଇ ଉପରେ ଗୋଟେ ବ୍ଲଗ୍ କରିବି। କ'ଣ ନା ବାଲେଶ୍ୱରିଆ ଭାଷା। ଆମେ ହେଲେ ଫୁଲ୍ ବାଲେଶ୍ୱରିଆ। ତ ବାଲେଶ୍ୱରିଆ ଭାଷା ଏକା ଅର୍ଥ, କିନ୍ତୁ ବହୁତ ଆଡ଼େ ବହୁତ ରକମ ଭାଷାରେ ପରିବର୍ତ୍ତନ। ଗୋଟେ ଜିନିଷ କିନ୍ତୁ ଅଲଗା ଆଡ଼େ ଅଲଗା, ମାନେ ସବୁଆଡ଼େ ଅଲଗା ଅଲଗା ତା'ର ନାମ। ତ ମୁଁ ସେଇଟା ଭାବିଲି, ସେଇଟାରେ ମୁଁ ଆଜି ବ୍ଲଗ୍ କରିବି, ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି ଯେ ଆପଣମାନେ ଯେ ଜିନିଷ କହୁଛନ୍ତି ସେଇଟା ଆମ ଜିନିଷ ମାନେ ବାଲେଶ୍ୱର ଭାଷା ସହିତ ସାମଞ୍ଜସ୍ୟ ରହୁଛି କି ନାହିଁ କି ଅଲଗା, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଯେମିତି ଆମର ଏପଟେ ମାନେ ବାଲେଶ୍ୱର ସାଇଡ଼୍ର, ଆମ ଗାଁ ସାଇଡ଼୍ର କଥା କହୁଛି, ଆମର ଯେମିତି କୁହନ୍ତି ହସିବେନି, ହସିବେନି, ହସକୁ କଣ୍ଟ୍ରୋଲ କରିକି ରଖିବେ, ବୁଝିଲେ? ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ତ ଆମ ସ୍କୁଲର ସେପଟେ ଯେ ପିଲାମାନେ ଆସନ୍ତି, ଆମେ କ'ଣ କହୁଛେ? ଟ୍ୟୁବୱେଲ୍କୁ କହୁଛେ, ସେ କହିବ ଟିବଲ୍। ଗୋଟେ କଥା ଟିବଲ୍। ଆମ ସାଙ୍ଗ ଜଣେ ଥିଲା ଘନଶ୍ୟାମ, ଗାଁରେ ଘନିଆ, ରାଧାଶ୍ୟାମ ରାଧୁଆ, ସିଏ ତ ଗଲା। ତାପରେ ହଁ, ତାଟିଆ, ଖାଇବା ଜିନିଷ ତାଟିଆ, ଅଲଗା ଅଲଗା ଆଡ଼େ ବି କୁହନ୍ତି ବାଟି। ବାଲେଶ୍ୱର ବି ଅଲଗା ଲୋକ ବି ଅଛନ୍ତି ବହୁତ, ମାନେ କ'ଣ ଖାଲି ବାଲେଶ୍ୱରିଆ କହୁଛନ୍ତି ନା, ବାହାରୁ ଆସିକି ବି ଅଛନ୍ତି ସିଏ। ଆଉ ରହିଲେ ଆପଣ ଅଟୋମେଟିକାଲି ସେଇ ଜିନିଷ ହେଇଯିବ ସାଙ୍ଗମାନେ, ଯେ ରକମ ପରିବେଶରେ ଆପଣ ନିଜକୁ ନିଜେ ଢାଳି ହେବେ। ତ ତାଟିଆ, ବାସନ କୁସନ ଆମେ ଏପଟରେ କହୁନୁ, ଆଉ ଏ ବେଲା ତାଟିଆ ଆଣ। ତାପରେ କ'ଣ ଗୋଟେ କ'ଣ ଆମେ କହୁଛେ କିସ। ଖରାପ ଭାବେନି ସାଙ୍ଗମାନେ, ମାଇଣ୍ଡ କି କିଛି ନେବେନି। ଆମର ଏପଟେ ଶଳାଟା ଆଗ।
Nope.
ଉଫ୍ ଶଳା, ମୋର କାମଟା ହଉନି। ଉଫ୍ ଶଳା, କି ଗରମ। ଉଫ୍ ଶଳା, ମୋର କାର୍ଡ଼ ଗଲା। ଏଟା ଆଗ ବାଲେଶ୍ୱରିଆ ଭାଷା। ବାଲେଶ୍ୱରିଆର ଗାଉଁଲି ଭାଷା ଆହୁରି। ଆମେ ଯେମିତି କହୁଛେ ଦେଖିବାକୁ ଯିବି, ଦେଖତେ ଯାଇଥିନି। ଆଣିବାକୁ ଯିବି, ଆଣିତେ ଯାଇଥିନି। ଖାଇତେ, ଖାଇବାକୁ ନାହିଁ, ଖାଇତେ। ଯେମିତି ଗୋଟେ ଜିନିଷ ଯଦି କାହାକୁ ଦେବା, ସେଥିରେ ରଖ, ଆମେ କ'ଣ କହୁ? ସେନ୍ତର। ଏଥିରେ ଏନ୍ତର, ସେନ୍ତର, ଏନ୍ତର। ମାନେ ଯେତେ ବି ନିଜକୁ ନିଜେ ମୁଁ ଢାଳେ ଯେ ସେଇଥିରେ ରଖ, ଏଇଥିରେ ରଖ। ବେ ବା ତୁ ତାକର ସବୁ ଜିନିଷ ଏପଟେ ବାଲେଶ୍ୱର ଚାଲେ। ବାଲେଶ୍ୱର ଲୋକ ଯେଉଁଠିକି ଯିବେ ଜଣାପଡ଼ିଯିବ। ମୋ ପୁଅର ଅପରେସନ୍ ପାଇଁ ମୁଁ ଯାଇଥିଲି ବାଲେଶ୍ୱର ନା କଟକ, ଆମ କଥାବାର୍ତ୍ତାରୁ ସେମାନେ ଜାଣିନେଲେ, ତମେମାନେ ବାଲେଶ୍ୱର ଆସିଛ କି?
Nope.
Balasore ମୁଢ଼ିରୁ ବି ଜାଣିନେବେ ବାଲେଶ୍ୱର ଆସିଛ କି?
Nope.
ମାନେ ଆମ କଥା ଗୁଡ଼ାକ ସେମାନେ ଜାଣିନିଅନ୍ତି। ଆମେ ଯେମିତି ତୁ ଖାଇବୁ ନା, ଆମର ତୁ ତାଟା ବେଶୀ, ତୁ ତା ବେ ବାକର ଶଳା ଏଇଟା ବେଶୀ ବାଲେଶ୍ୱରରେ। ଆଉ ତ କିଛି ମନେ ପଡ଼ୁନି, ମୁଁ ଭାବେ, ମନେ ପଡ଼ିଗଲା। ଗାଁରେ ଯେମିତି ଟାଉନରେ ହଉ ବାହାରେ ହଉ, ଘରେ ଯାହା କଥାବାର୍ତ୍ତା ହୋଇଥିବ, କିନ୍ତୁ ବାହାରେ କ'ଣ କଥାବାର୍ତ୍ତା ହୁଅନ୍ତି? ସ୍ୱାମୀ ସ୍ତ୍ରୀ, ମଲାଲୋ ଆମ ଗାଁ ମାନଙ୍କର ଇ ତା ଘଇତା ନୁହଁ ନା, ତା ମାଇପ ପୁରା ଫକୀରମୋହନ ସେନାପତି କଞ୍ଚା ଓଡ଼ିଆ। ଯେମିତି ଫକୀରମୋହନ ସେନାପତିଙ୍କର କଞ୍ଚା ଓଡ଼ିଆ ବା ତାଙ୍କ ଲେଖାରେ ସବୁ, ସେମିତି ଗାଁ ମାନଙ୍କରେ ଆମର ଭାଷା ଏଇଆ। ବାଲେଶ୍ୱରିଆ ଆମର ଯେ ଗାଁ ମାନଙ୍କର ଭାଷା ଏଇଆ। ଏ ତା ଘଇତା ଆସିଥିଲା ପରା, ହଁ ସତ ଯେ। ଏମିତି କଥା ଆମର ଏପଟେ, ଏମିତି କଥା ସାଙ୍ଗମାନେ, କିଛି ଖରାପ ଭାବେନି। ମୁଁ କଥାଟା ଆପଣମାନଙ୍କ ସହିତ ସେୟାର କଲି। ମୁଁ ବହୁତ ଦିନ ଭାବିଲିଣି, ମୁଁ କହିଲି ଆମମାନଙ୍କ ଭାଷା ଆପଣମାନେ ମୋ ଭିଡ଼ିଓ ଦେଖିକି, ମୋ ଭାଷା ଦେଖି ଶୁଣିକି ଜାଣିପାରୁଥିବେ, ଅଟୋମେଟିକାଲି ଜଣାପଡ଼ିଯିବ କଥାଟା। ତ ଭାଷା ଆଚାର ବ୍ୟବହାର ବି ଜଣାପଡ଼େ ସେ ଲୋକର କେମିତିକା ଷ୍ଟାଟସ୍, ସେ କେତେ ପାଠ ପଢ଼ିଛି, କ'ଣ କରିଛି, ସବୁ ଜଣାପଡ଼ିଯାଏ, ଆପଣମାନେ କହିତେ ପଡ଼ିବନି। ତାପରେ ଆସିବା ରୋଷେଇ ଘରକୁ। ମାନେ ଗାଁର ଗାଁ ମାନଙ୍କରେ କେମିତି ରୋଷେଇ ଘର କଥା, ମାନେ ଜିନିଷମାନଙ୍କର ନାଁ ଆପଣଙ୍କୁ କହିବି। ପ୍ରଥମେ କଢ଼େଇ, ଆମେ କହୁଛେ କରେଇ। ତାୱା, ଯେହେତୁ ରୁଟି କରି ତାୱା। ମୁଁ ବି ତାୱା ବେଳେବେଳେ କହିଦିଏ, ହେଲେ ବି ମୁଁ ତାୱା କୁହେ। କିନ୍ତୁ ଆମ ଗାଁରେ ପ୍ରାୟ ସମସ୍ତେ କୁହନ୍ତି ତାବା। ମୋ ବାପା କହେ ତାବା ନା ତବା, ତାବା। ଆଉ କ'ଣ କ'ଣ କରଛି ନା କ'ଣ କହନ୍ତି, ଆମେ କହୁଛେ ଖୁସୁଣି। ଲୁଣ, ଆମେ ମୋ ଶାଶୁ କହନ୍ତି ଲୁଣ, ଲୁଣ ବହୁତ କମ୍ କହନ୍ତି। ବହୁତ ଲୋକଙ୍କୁ ଦେଖିଛି ସାଙ୍ଗମାନେ ମୁଁ, ଲୁଣ, ଲଙ୍କା, ଲଙ୍କା କହିବେ, ଲଙ୍କା ଅଛି ନା, ଲୁଣ ଟିକେ ଦେ ତ। ଆଉ ମୋ ବୁଢ଼ୀ ମା ବି କୁହେ, ଆହୁରି ଅଲଗା ଲୋକ ବି କହନ୍ତି। ଏଇ ଯେ ଝୋଳ ଆମେ କହୁଛେ ଆଳୁ ଝୋଳ, ତିଅଣ। ଭାତକୁ ମୋ ଶାଶୁଘର ସାଇଡ଼୍ରେ କୁହନ୍ତି ଗରମ ଭାତ। ତ ଭାତ ତ ଭାତ, ଗରମ ଭାତ। ମୁଁ ଯେତେବେଳେ ବାହା ହେଇକି ଆସିଲି, ଗରମ ଭାତ ବସେଇଲୁନି, ଗରମ ଭାତ ଶୁଣି ଶୁଣି ଅଭ୍ୟାସ ହେଇଗଲାଣି। ଆଉ ମାନେ ସମସ୍ତେ କହନ୍ତି ବାଲେଶ୍ୱରର ମୁଢ଼ି ପ୍ରସିଦ୍ଧ ମୁଢ଼ି, କିନ୍ତୁ ଆମେ କହି ଭୁଜା। ମୁଢ଼ି ବହୁତ କମ୍ କହନ୍ତି। ଯିଏ ବି ଉପରକୁ ଦେଖେଇବା ପାଇଁ ସେ କହୁଥିବ, କିନ୍ତୁ ନେଇଗଲାଣି। ଆଉ ଯିଏ ଦେଖେଇବା ପାଇଁ ମୁଢ଼ି କହୁଥିବ, ବା ମୁଁ ବି ବେଳେବେଳେ କହିଦିଏ ଭିଡ଼ିଓରେ, କିନ୍ତୁ ଭୁଜା ପ୍ରାୟ ଆମେ ସମସ୍ତେ ଭୁଜା ବୋଲି କହୁ। ଆଳୁ ଚକଟାକୁ କହୁ ଆଳୁ ଚଟୁଣି, ବିଲାତି ଦଳା ବିଲାତି ଚଟୁଣି। ଆଉ ଯେମିତି ବହୁତ ଆଡ଼େ ମା ଡାକନ୍ତି, କିନ୍ତୁ ବାଲେଶ୍ୱରରେ ପ୍ରାୟ ବୋଉ ଡାକନ୍ତି, ବହୁତ ଆଡ଼େ ବୋଉ। ତ ବାପାକୁ ତ ମୁଁ ଜଳେଶ୍ୱର ସେପଟ ସାଇଡ଼୍ରେ ବାପି ବୋଲି ପ୍ରାୟ ଅଧେ ଲୋକ ବାପି ବି ଡାକନ୍ତି। ତ ଆମର ତ ବାପା ଡାକୁ, ମୁଁ ବୋଉ ଡାକେ। ମୋ ଶାଶୁଙ୍କୁ ମା ଡାକେ, ମୋ ବୋଉକୁ ବୋଉ ଡାକେ। ବା ଏମିତି କଥା। ବାଲେଶ୍ୱର କଥା କହିଲି, ବାଲେଶ୍ୱରର ଗାଁ ମାନଙ୍କରେ କେମିତିକା ଭାଷା କହିଲି। ଆହୁରି ବହୁତ କିଛି ଅଛି ସାଙ୍ଗ, ମୋର ମନେ ପଡ଼ୁନି। ଭୋକରେ ଯାହା ଟିକେ ପେଟରେ ଟିକେ ଭୁଜା ପଡ଼ିଗଲା, ଭୁଜା ଭୁଜା କଞ୍ଚା ଓଡ଼ିଆ କଥା କହିବା ସାଙ୍ଗମାନେ, ଆମର ଗାଉଁଲି ଭାଷା କହିବା। ତ ଭୁଜା ଖାଇସାରିଲା ପରେ ଟିକେ ଟିକେ ବାହାରିଲା, ସେଇଟା ମୁଁ ଆପଣମାନଙ୍କୁ ଟିକେ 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 କହିଦେଲି। ଆଉ କ'ଣ ମୋର ମନେ ପଡ଼ୁନି।
ଭାବିଥିଲି କହିବି କହିବି କହିବି, କ'ଣ କେଜାଣି ଭୁଲିଗଲି, ମନେ ପଡ଼ୁନି। ହଉ, ଯାଉଛି ତରକାରୀ ଫରକାରୀ କାଟିବି, ଯଦି ମନେ ପଡ଼ିବ। ତ ଆଉ ଗୋଟେ କଥା ସାଙ୍ଗମାନେ, ଆମ ବାଲେଶ୍ୱରିଆଙ୍କର କଥା ହେଲା ସବୁ ଜିନିଷର ଯୋଡ଼ା ଶବ୍ଦ ଯୋଡ଼ିବେ, ଯେମିତି ପାଠ ସାଠ, ପୁଛାପୁଛି, କାମ ଦାମ। ଆଉ ଯେଉଁଟା ଆମେ କହୁଛେ, ଆପଣମାନେ କହୁଥିବେ ଯାଇଥିଲି, ଖାଇଥିଲି, ଯାଇଥିନି, ଲଟାକୁ ଆମର ସବୁଦିନ ଏପଟ ନଟାକୁ ଆଗେ। ଯେମିତି କହୁଛନ୍ତି 90, ସେଟା କହିବେ ଲବେ, 90ଟାକୁ ନ ଲବେ କହିବେ। କିନ୍ତୁ ଯାଇଥିଲି, ଖାଇଥିଲି, ନେଇଥିଲି, ନେଇଥିନି, ଯାଇଥିନି, ବସିଥିନି, ନ ଯୋଡ଼ିବେ ସବୁବେଳେ। ତ ଯାହା ବାଲେଶ୍ୱରିଆମାନଙ୍କର ଭାଷା ସାଙ୍ଗମାନେ ଏଇଆ। ମୁଁ ଆଜି ଆପଣଙ୍କୁ ବାଲେଶ୍ୱରିଆ କଥା କହିଲି, ବାଲେଶ୍ୱର ଗାଁରେ କେମିତି କଥା କହନ୍ତି ଆମ ସାଇଡ଼୍ରେ ମୁଁ ଯେତିକି ଜାଣିଛି। ମୋ ସାଙ୍ଗସାଥି ତ ଖାଲି ମୁଁ ଏଇଠି ରହିଲି ବୋଲି କହନ୍ତି ନା, ବାହା ହେଲିନି ବୋଲି କ'ଣ ବରଯାତ୍ରୀ ଯାଇନି? ସେମିତିକା ମୁଁ କ'ଣ ଏତିକି ଖାଲି ରହିଲେ ଶାଶୁଘର ବାପୁଘର କଥା କହିବି ନା, ମୁଁ ମୋ ସାଙ୍ଗସାଥି ଯେତେ ରିଲେସନ୍ ମୋର ସବୁ ସମସ୍ତଙ୍କ କଥାରୁ ଯୋଡ଼ିକି ଦେଖିକି ମୁଁ ଏଇଟା ଆପଣଙ୍କୁ ଆଜି କହୁଛି। ତ ଏଇଆ କଥା, ଆପଣମାନଙ୍କର ଏଇ ଭାଷା କେମିତି କହୁଛନ୍ତି ମୋତେ କମେଣ୍ଟ କରିକି କହିବେ ସାଙ୍ଗମାନେ। ଆଜି ପାଇଁ ବ୍ଲଗ୍ ଏତିକି। ଆଉ କ'ଣ କହିବି ଆପଣଙ୍କୁ, ମନେ ପଡ଼ୁଥିଲି, ମୁଁ ବହୁତ କିଛି ଭାବିଥିଲି କିନ୍ତୁ ଭୁଲିଗଲି। ମନେ ପଡ଼ିଲେ ମୁଁ ଆଉ ଥରେ କହିବି, ହେଲା। ତ ଏତିକି ଜାଣିଥାନ୍ତୁ ଆମ ବାଲେଶ୍ୱରିଆ ଭାଷା। ଆପଣମାନଙ୍କର ଭାଷା କିଛି ମୋତେ କହିବେ, ମନେ ପଡ଼ିଲେ ମୁଁ କହିବି। ତାହେଲେ ଆଜିର ବ୍ଲଗ୍ ଏଇଠି। ଟାଟା, ବାଏ।